ଜୟ ଜଗନ୍ନାଥ। ଉପନ୍ୟାସର ସାରିଆ ଭଗିଆ ହେଉ ବା ଗଳ୍ପର ରେବତୀ, ସବୁ ଚରିତ୍ର ଗୁଡ଼ିକୁ ସେ ତାଙ୍କ ଚାରିପାଖରୁ ଗୋଟେଇ ଆଣିଛନ୍ତି ଏବଂ କଲମ ମୁନରେ ଜୀବନ୍ତ ରୂପ ଦେଇଛନ୍ତି, ଯାହାର ଫଳସ୍ୱରୂପ 6 ମାଣ 8 ଗୁଣ୍ଠ ଉପନ୍ୟାସର ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କ ବିରୁଦ୍ଧରେ କୋର୍ଟର ଶୁଣାଣି ଦେଖିବା ଓ ଶୁଣିବା ପାଇଁ ସେଦିନ ସୁଦୂର ବାଲେଶ୍ୱରରୁ ଲୋକମାନେ କଟକ ଅଭିମୁଖେ ହାତରେ ଚୂଡ଼ା ଚାଉଳ ଧରି ଚାଲିଥିଲେ, ଉପନ୍ୟାସର ଚରିତ୍ର ଗୁଡ଼ିକୁ ସତ ଭାବି। ଓଡ଼ିଆ ଉପନ୍ୟାସ ସାହିତ୍ୟର ଜଣେ ମୋଡ଼ ପ୍ରବର୍ତ୍ତକ ସ୍ରଷ୍ଟା ଭାବରେ ପରିଚିତ ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ 13 ତାରିଖରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ମକର ସଂକ୍ରାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ବିଦ୍ୟା ଆହରଣ କରିବାର ପିପାସା ଥିଲେ ସେଠି ଅର୍ଥ କେବେ ପ୍ରତିବନ୍ଧକ ସାଜେନା। ଫକୀରମୋହନଙ୍କ ପାଠ ପଢ଼ିବା ପାଇଁ ପଇସା ଦେବାର କ୍ଷମତା ନଥିବାରୁ ଶିକ୍ଷକଙ୍କ ଘରେ କାମ କରି ପାଠ ପଢ଼ୁଥିଲେ। ନିଜର ଅଧ୍ୟବସାୟ ବଳରେ ସେ ପାର୍ସୀ, ବଙ୍ଗାଳୀ, ସଂସ୍କୃତ ଓ ଇଂରାଜୀ ଭାଷା ଶିକ୍ଷା କରିପାରିଥିଲେ। ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକତା ଆରମ୍ଭ କରିଥିବା ଫକୀରମୋହନ ଖ୍ରୀଷ୍ଟିଆନ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ସେ ସମୟରେ ଓଡ଼ିଆ ଛାତ୍ରମାନେ ସମସ୍ତ ପାଠ ବଙ୍ଗଳାରେ ପଢ଼ୁଥିଲେ। ତେଣୁ ଫକୀରମୋହନ ଓଡ଼ିଆରେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକମାନ ରଚନା କରିଥିଲେ। ପ୍ରଥମ ପତ୍ନୀଙ୍କ ବିୟୋଗ ପରେ 1871 ମସିହାରେ ଫକୀରମୋହନ କୃଷ୍ଣକୁମାରୀଙ୍କୁ ବିବାହ କରିଥିଲେ। ଏହି ଦ୍ୱିତୀୟ ପତ୍ନୀଙ୍କ ପରଲୋକରେ ତାଙ୍କୁ ଉତ୍ସର୍ଗ କରିଥିଲେ ପୁଷ୍ପମାଳା କବିତା ସଂକଳନ। ଏହାର ଉତ୍ସର୍ଗ ପତ୍ରରେ ସେ ପତ୍ନୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ତୁମେ କବିତାର ଗୌରବ ବୁଝୁଥିଲ। ସୁଲଳିତ ଓ ସୁନ୍ଦର ଭାବପୂର୍ଣ୍ଣ କବିତା ଶୁଣି ମୋହିତ ହୋଇ ଯାଉଥିଲ ତୁମେ। ତୁମ୍ଭ ମନୋରଞ୍ଜନ ସକାଶ ମୁଁ କବିତା ଲେଖୁଥିଲି, ତୁମ୍ଭ ସକାଶୁ ମୁଁ କବି। ଏହି ସଂକଳନର ଏକ କବିତା ନୀରବ ପ୍ରେମ, ଆସନ୍ତୁ ଏହା ପାଠ କରିବା। କବିତା ନୀରବ ପ୍ରେମ। ଫୁଟିଛି ବନେ ବନେ ମାଳତୀ ଜାତି, ମାଧବୀ କୁରୁବିଲି ମଲ୍ଲିକା ଭାତି। ଗଙ୍ଗ ଶିଉଳି ଗନ୍ଧ ରାଜପାଟଳି, ଜଳେ ଜଳଜ କୁମୁଦିନୀ ଶିଉଳି। କାହା ମୁଖକୁ ଚାହିଁ କାହା ପ୍ରେମରେ ମୋହିତ କରିବନ ସୌରଭ ଭରେ, ଗରବେ ଫୁଟି ଦୋଳୁଛନ୍ତି ପବନେ, ନୀରବେ ପ୍ରେମ ଭରେ ଆପଣା ମନେ। ନୀରବେ ଅସ୍ତଯାଏ ମରୀଚି ମାଳି, ନୀରବେ ନୀଡ଼େ ଲୀନ ବିହଗ ଆଳି। ନୀରବେ ମାଡ଼ି ଆସୁଅଛି ଅନ୍ଧାର, ନିଶି ନୀରବେ ଆଜ୍ଞା ପାଳେ କାହାର। କରନ୍ତି ଝଲମଲ ନଭେ ତାରକା, ବିଧୁ ଚରଣେ ଶୋଭେ ରଜନୀ ରେଖା। ବିସ୍ତାରି ସୌନ୍ଦର୍ଯ୍ୟକୁ ନୀଳ ଆକାଶ, ନୀରବ ପ୍ରେମେ କରି ଜ୍ୟୋତି ପ୍ରକାଶ। ଟେକିଛି ଅଭ୍ରଭେଦୀ ମସ୍ତକ ଗିରି, ମଣ୍ଡିତ ଲତା ବୃକ୍ଷେ ଅପୂର୍ବ ଶିରୀ। ଲମ୍ବିଛି ଶରୀରରେ ନିର୍ଝର ହାର, ନୀରବେ ପ୍ରେମ ଆଜ୍ଞା ପାଳେ କାହାର। ବୋଲ ଗୋ ଉଷେ ମୋତେ ବୋଲ ସ୍ୱରୂପ, କାହୁଁ ପାଇଲି ଏହି ଅରୂପ ରୂପ ଗୋ। ମଣ୍ଡିଛ ସ୍ୱର୍ଣ୍ଣବର୍ଣ୍ଣେ ପୂର୍ବ ଦିଗକୁ, ନୀରବେ ପ୍ରେମେ ଚାହିଁ କାହା ମୁଖକୁ ଗୋ। ଅଦୃଶ୍ୟ ପ୍ରାଣଦାୟୀ ଯଥା ସମୀର, ନୀରବେ ବହେ ପ୍ରେମ ସାଗର ନୀରଜେ। ନୀରବେ ଶୂନ୍ୟଗ୍ରହ ଗଣ ପ୍ରକାଶ, ନୀରବେ ସୃଷ୍ଟି ସ୍ଥିତି ନୀରବେ ନାଶ ଯେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।